ଦିନରେ ଦୋକାନୀ, ରାତିରେ ଡକାୟତି। ରେଳ ଷ୍ଟେସନ ପାଖରୁ 6 ଜଣ ଅଭିଯୁକ୍ତଙ୍କୁ କାବୁ କଲା ଜିଆରପି। ଅଭିଯୁକ୍ତମାନେ ରେଳଯାତ୍ରୀଙ୍କୁ ଟାର୍ଗେଟ କରୁଥିଲେ, ସୁବିଧା ଓ ମୌକା ଦେଖି ଲୁଟପାଟ କରୁଥିଲେ। ଏଭଳି ଡକାୟତି କରୁଥିବା 6 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ସେମାନଙ୍କଠାରୁ ଭୁଜାଲି, ଛୁରୀ, ସ୍କ୍ରୁଡ୍ରାଇଭର ସମେତ ବନ୍ଧୁକ, ଗୁଳି ଏବଂ ଏସବୁ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଭୁବନେଶ୍ୱର ଷ୍ଟେସନ ପାଖାପାଖି ଏଭଳି ଡକାୟତି ଉଦ୍ୟମ ଖବର ପାଇ ରେଡ୍ ବେଳେ ଜିଆରପି ପୋଲିସ ଉପରକୁ ଫାୟାରିଂ ପାଇଁ ଉଦ୍ୟମ କରିଥିଲେ ସେମାନେ। ଏଭଳି 6 ଜଣ ଡକାୟତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଷ୍ଟେସନ ପାଖାପାଖି ଛୋଟମୋଟ ଦୋକାନ ଖୋଲି ଦିନବେଳା ବେପାର, ରାତିବେଳା ଏଭଳି ଡକାୟତି କରୁଥିଲେ।
କରୁଥିବା ସମୟରେ ସେମାନେ ନଜର ରଖିଲେ ଯେ କିଛି ପିଲା ଗୋଟେ ଅନ୍ଧାରରେ ରହିକରି ଫୁସଫାସ ହେଉଛନ୍ତି। ସେଟାକୁ ସେମାନେ ସସ୍ପେକ୍ଟ କରିକରି ସେମାନେ ଗୋଟିଏ ସେଇ ଟିମ୍ଟା ଆଗକୁ ଆଡ଼ଭାନ୍ସ କଲେ ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ କିଛି ଟ୍ରେନରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ବୋଲିକିରି, ତାପରେ ସେମାନେ ସମସ୍ତେ ସେମାନଙ୍କୁ ରାଉଣ୍ଡ ଅପ୍ କଲେ। ରାଉଣ୍ଡ ଅପ୍ କଲେ ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ତାଙ୍କୁ ରାଉଣ୍ଡ ଅପ୍ କରୁଛି ଧରିବା ପାଇଁ ବୋଲିକିରି, ସେଥିରୁ ଜଣେ ଶେଖ ମଞ୍ଜୁର ଆଲମ, ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। 6 ଜଣ ସେମାନେ ଥିଲେ, 6 ଜଣଙ୍କୁ ଧରା ହେଇଛି। ସେମାନେ ସବୁଯାକ ହେଉଛନ୍ତି ଖାରବେଳ ନଗର, ସତ୍ୟନଗର, ଏୟାରଫିଲ୍ଡ, ବାଲିପାଟଣା ଆଉ ବଡ଼ ବଡ଼ ଏରିଆର ପିଲା। ଶେଖ ମଞ୍ଜୁର ଆଲମ, ତୁଫାନ ସେଠୀ, ଶିବପ୍ରସାଦ ସାହୁ, ରାଜା ନାୟକ, ବାସୁଦେବ ନାୟକ ଆଉ ରାଜୀବ ଗୌଡ଼, ଏମାନେ ସବୁ ଧରା ହେଇଛନ୍ତି ଏବଂ ସେମାନଙ୍କୁ ପ୍ରିପାରେସନ୍ ଟୁ କମିଟ୍ ଡକାୟତିରେ ଗୋଟେ କେସ୍ କରାହେଇଛି। ସେମାନଙ୍କ ଠାରୁ ଆପଣମାନେ ଯେଉଁ ଦେଖୁଛନ୍ତି ପିସ୍ତଲ, ଏଇ କଟୁରୀ, ସ୍ପ୍ରିଙ୍ଗ ଚକୁ, ସ୍କ୍ରୁ ଡ୍ରାଇଭର, ଲଙ୍କାଗୁଣ୍ଡ ସବୁ ସିଜ୍ ହେଇଛି। ଗୋଟିଏ ତାଙ୍କଠୁ ପୁଣି 5 ରାଉଣ୍ଡ ସେଇ ରିଭଲଭରରେ ଲୋଡ଼୍ ଥିଲା ଆଉ ଗୋଟିଏ ରାଉଣ୍ଡ ଫୁଟିଥିଲା। 6 ରାଉଣ୍ଡରୁ ଗୋଟିଏ ରାଉଣ୍ଡ ଫୁଟିଛି, ଖାଲି ଖୋକା ଅଛି, ବାକିଟା ସବୁ ଜିନ୍ଦା ଆମ୍ୟୁନିସନ୍ ଅଛି। ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।